ଜୟ ଜଗନ୍ନାଥ। ମୁଁ ବିକାଶ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ବୁଲେଇ ନେବି ଗଞ୍ଜାମର ଏକ ସୁପ୍ରସିଦ୍ଧ ଐତିହାସିକ ପୀଠସ୍ଥଳୀ, ଯାହା ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମ ପାଖରେ ଅବସ୍ଥାପିତ। ହଁ, ଆପଣ ଠିକ୍ ଗେସ୍ କରିଛନ୍ତି। ଆମେ ଆଜି ଆପଣଙ୍କୁ ବୁଲେଇ ନେବୁ ଉପର ବାଗଦେବୀ ମନ୍ଦିର, ଯାହା ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମ ପାଖରେ ଅବସ୍ଥାପିତ। ସୋ ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ କୁଲାଡ଼ର ନିକଟସ୍ଥ ଉପର ବାଗଦେଇ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମନ୍ଦିର ଆଗରେ ଅଛି। ବର୍ତ୍ତମାନ ଏଠି ପୁରା ଗାଡ଼ିଟି ପାର୍କ କରିଦେଇଛି। ତ ଚାଲନ୍ତୁ ଯିବା, ଉପର ବାଗଦେବୀ ମନ୍ଦିର ଆପଣ ଦର୍ଶନ କରାଇବା ଏବଂ ମନ୍ଦିରର ଐତିହାସିକଟା କ'ଣ କ'ଣ କଥା ଅଛି, ତାହା ଆପଣଙ୍କୁ ଶୁଣାଇବା। ତ ବର୍ତ୍ତମାନ ଉପର ବାଗଦେବୀ ଏଣ୍ଟ୍ରି ଗେଟ୍ଟା କିପରି ଏଇପରି ଅଛି, ପୁରା ଷ୍ଟିଲ୍ରେ ସଜାସଜ୍ଜିତ ହେଇକି ଅଛି ଏବଂ ଏଣ୍ଟ୍ରି କରୁ କରୁ ଆପଣ ଦୁଇଟି ବାଘ ଦେଖିପାରିବେ ଦୁଇ ସମ୍ମୁଖରେ, ଯାହା ମନ୍ଦିରର ସୌନ୍ଦର୍ଯ୍ୟକୁ ବହୁତ ସୌନ୍ଦର୍ଯ୍ୟ ଭାବରେ ପରିଣତ କରିଛି ଏବଂ ଭିତର ସାଜସଜ୍ଜା ମଧ୍ୟ ବହୁତ ସୌନ୍ଦର୍ଯ୍ୟ ଭାବରେ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବିରାଟ କାୟ ବାଘ ଦୁଇଟି ଦୁଇ ସାଇ ପାର୍ଶ୍ୱରେ ଅବସ୍ଥାପିତ କରିଛନ୍ତି ଏବଂ ମନ୍ଦିରର କିଛିଟି ପାହାଚ ଅତିକ୍ରମ କଲା ପରେ ଆମେ ଦେଖିପାରୁଛୁ କି ଏଇଠି ଗୋଟିଏ ହନୁମାନ ମନ୍ଦିର ଅବସ୍ଥାପିତ କରିଛି, ଯାହା ମନ୍ଦିରର ତଳ ପାର୍ଶ୍ୱରେ ହିଁ ଅବସ୍ଥାପିତ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଏକ ଶନି ମନ୍ଦିର ମଧ୍ୟ ଅବସ୍ଥାପିତ କରିଛି। ତ ଆପଣଙ୍କୁ ମୁଁ ନିକଟବର୍ତ୍ତୀ ନେଇ ଦେଖାଇ ଦେଉଛି। ଏଇଟା ବର୍ତ୍ତମାନ ଅଛନ୍ତି ହନୁମାନ ମନ୍ଦିର ଏବଂ ଏହା ପାଖରେ ଅଛନ୍ତି ଶନୀଶ୍ୱର ମନ୍ଦିର, ଯାହା ମନ୍ଦିରର ସୌନ୍ଦର୍ଯ୍ୟକୁ ବହୁତ ସୌନ୍ଦର୍ଯ୍ୟ ସ୍ଥାପନ କରିଛି। ତ ଉପରୁ ଟିଭି ଗୁଡ଼ା ଦେଖିପାରୁଥିବେ। ବର୍ତ୍ତମାନ ଆମେ କିଛିଟା ପାହାଚ ଅତିକ୍ରମ କରୁଛେ। ମନ୍ଦିରର ସିଡ଼ି ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିରର ସିଡ଼ି ଟୋଟାଲ କହିଲେ 350ଟି ସିଡ଼ି ଅତିକ୍ରମ କଲେ ପାହାଡ଼ର ଉପରେ ମା ଉପର ବାଗଦେବୀ ଅବସ୍ଥାପିତ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ବାଗଦେବୀ ମନ୍ଦିରକୁ ଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତ ୟାର ଲୋକେସନ୍ ହେଉଛି ବ୍ରହ୍ମପୁର ଠାରୁ 90 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 190 କିଲୋମିଟର ଏବଂ ଭଞ୍ଜନଗର ନିକଟସ୍ଥ ଠାରୁ 8 କିଲୋମିଟର କୁଲାଡ଼ ଗ୍ରାମରେ ଏହି ବାଗଦେବୀ ମନ୍ଦିର ଅବସ୍ଥାପିତ କରିଛି। ଏଇ କୁଲାଡ଼ ଏବଂ ବାଗଦେବୀ ମନ୍ଦିର ଇତିହାସ ବହୁତ ପୁରାତନ ଏବଂ ପ୍ରାଚୀନ। ଇତିହାସକୁ ଅଧ୍ୟୟନ କଲେ ଆମେ ଜାଣୁ ଯେ ଏହି କୁଲାଡ଼ର ପୂର୍ବତମ ନାଁ ଥିଲା କୁଲା ଏବଂ ଡହ, ଯାହା ସେ କାଳରେ ଦୁଇଟି କନ୍ଧରାଜା ଶାସନ କରୁଥିଲେ ଏହି କୁଲାଡ଼କୁ ଏବଂ ସେମାନଙ୍କ ନାମ ଥିଲା କୁଲା ଏବଂ ଡହ। ଏବଂ ତତ୍କାଳୀନ ଭଞ୍ଜରାଜା ପ୍ରତାପ ଦେବ ଭଞ୍ଜ ଏହି କୁଲାଡ଼କୁ ନିଜ ଆଧିପତ୍ୟକୁ ଆଣିବାକୁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ ଏହି କୁଲାଡ଼ ଗ୍ରାମକୁ ଆକ୍ରମଣ କରିଥିଲେ ଏବଂ କୁଲା ଏବଂ ଡହ ଏହି ଯୁଦ୍ଧରେ ପରାସ୍ତ ବରଣ କରିଥିଲେ। ତାହାର ପରବର୍ତ୍ତୀ କାଳରେ ଭଞ୍ଜରାଜା ଏହି କୁଲାଡ଼ ଗ୍ରାମକୁ ନିଜ ଆଧିପତ୍ୟରେ ନେଇଥିଲେ ଏବଂ ତାଙ୍କ ନାମ ଅନୁସାରେ ଏହି ଗ୍ରାମ ନାମ ପୂର୍ବ କାଳରୁ ଥିଲା କୁଲା ଏବଂ ଡହ ଏବଂ ପରବର୍ତ୍ତୀ ସମୟରେ ଏହାର ନାମ ପରିବର୍ତ୍ତନ କରାଇ କୁଲାଡ଼ ରଖାଯାଇଥିଲା। ଏବଂ ଭଞ୍ଜରାଜା ଯେହେତୁ ଏହି କୁଲାଡ଼କୁ ନିଜ ଆଧିପତ୍ୟ ଆଣିଥିଲେ ଏବଂ ଭଞ୍ଜରାଜାଙ୍କ ଇଷ୍ଟ ଦେବୀ ଥିଲେ ବାଗଦେବୀ ମନ୍ଦିର, ମା ବାଗଦେବୀ ଠାକୁରାଣୀ। ସୋ ଯୁଦ୍ଧରେ ବିଜୟ ବରଣ କରିବା ପରେ ପ୍ରତାପ ଦେବ ଭଞ୍ଜରାଜା କୁଲାଡ଼ ଗ୍ରାମରେ ନିଜର ଆରାଧ୍ୟ ଦେବୀ ମା ବାଗଦେବୀକୁ ଏଇଠାରେ ଅବସ୍ଥାପିତ କରିବାକୁ ଇଚ୍ଛା ପୂରଣ କରିଥିଲେ। ଫଳରେ ସେହି ସମୟରେ କୁଲାଡ଼ ଗ୍ରାମରେ ଅବସ୍ଥାପିତ ହୋଇଥିବା ଏହି ପାହାଡ଼ ଉପରେ ପ୍ରତାପ ଦେବ ଭଞ୍ଜ ରାଜା 90 1200 ମସିହା ଖ୍ରୀଷ୍ଟାବ୍ଦ ସମୟରେ ଏହିଠାରେ ହିଁ ମା ବାଗଦେବୀକୁ ଅବସ୍ଥାପିତ କରିଥିଲେ ଏବଂ ଏହି ବାଗଦେବୀ ମନ୍ଦିର ହେଉଛି ଭଞ୍ଜବଂଶ ରାଜ୍ୟର ମାନଙ୍କର ଆରାଧ୍ୟ ଦେବୀ ଏବଂ ଠାକୁରାଣୀ ଭାବରେ ସେହି ସମୟରୁ ହିଁ ପୂଜା ପାଇ ଆସୁଛନ୍ତି। ପ୍ରାୟତଃ ୟାର ଇତିହାସ ବହୁତ ପୁରାତନ ଏବଂ ପ୍ରାଚୀନ ଭାବରେ ଖ୍ୟାତି ଲାଭ କରିଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଏହାର ଇତିହାସ ବହୁତ ପୁରାତନ ଏବଂ ଖ୍ୟାତି ଭାବରେ, ଯେହେତୁ 1100 1200 ମସିହା ସମୟରେ ହିଁ ଏଇଠାରେ ହିଁ ମା ବାଗଦେବୀ ମନ୍ଦିର ଅବସ୍ଥାପିତ ଅଛି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କର ସାହାଯ୍ୟ ଓ ସହାନୁଭୂତିରେ ଏହି ମନ୍ଦିରର କିଛିଟା ଉନ୍ନତି ହେଇଛି ଏବଂ ମନ୍ଦିର ବହୁତ ସୌନ୍ଦର୍ଯ୍ୟ ଏବଂ ପ୍ରଖ୍ୟାତ ଭାବରେ ଖ୍ୟାତି ନାମ କରିଛି। ତ ମନ୍ଦିରର ପାହାଚ ବର୍ତ୍ତମାନ 350ଟି ପାହାଚ ଏବଂ ପ୍ରତିଟି ପାହାଚ ପଥରରେ କରାଯାଇଛି ଏବଂ ପଥର ଏବଂ ସିମେଣ୍ଟ ଦ୍ୱାରା ପାହାଚଟି ଅବସ୍ଥାପିତ ହୋଇଛି। ଏହି ମନ୍ଦିରକୁ ଆସିଲେ ଆପଣଙ୍କୁ ବହୁତ ଆଧ୍ୟାତ୍ମିକ ଏବଂ ଭକ୍ତି ଭାବନା ମନ ଭିତରୁ ଆସେ, କାରଣ ଏହି ମନ୍ଦିରର ପ୍ରତିଟି ପାହାଚ ଚଢ଼ିଲେ ଆପଣଙ୍କୁ ଜୀବନର କିଛିଟା ମୂଲ୍ୟବାନ କାବ୍ୟ ଏବଂ ଆପଣ ଜୀବନକୁ କିପରି ସରଳ, ସୁଗମ ଏବଂ ସହଜ ବନେଇବେ, ତାହାର ପ୍ରତିଟି ଧାଡ଼ି ଧାଡ଼ି ଆପଣ ଦେଖିପାରୁଥିବେ ଲେଖାଯାଇଛି ଏବଂ ନିଜ ଜୀବନ କିପରି ସଚ୍ଚୋଟ ଭାବରେ ବଞ୍ଚିବେ, ତାହା ମଧ୍ୟ ଏଇଠି ଅତ୍ୟନ୍ତ ଭାବରେ କାବ୍ୟ ବର୍ଣ୍ଣନା କରାଯାଇଛି। ଯିଏ ତୁମକୁ ସାହାଯ୍ୟ କରେ, ତାକୁ କେବେ ବି ଭୁଲ ନାହିଁ। ଯିଏ ତୁମକୁ ଭଲ ପାଏ, ତାକୁ କେବେ ଘୃଣା କର ନାହିଁ ଏବଂ ଯିଏ ତୁମକୁ ବିଶ୍ୱାସ କରେ, ତାକୁ କେବେ ଠକ ନାହିଁ। ଜୀବନର କିଛିଟା ମୂଲ୍ୟବାନ ସମୟ ଦିଅନ୍ତୁ ଏବଂ ଆପଣ ଆସନ୍ତୁ, ଉପର ବାଗ୍ଦେବୀ ମନ୍ଦିର ଭ୍ରମଣ କରନ୍ତୁ। ଏଇଭଳି କିଛି ଲେଖା ଅଛି, ସମସ୍ତେ ସୁଖର ପାହାଡ଼ ଉପରେ ବାସ କରିବାକୁ ଚାହାନ୍ତି, କିନ୍ତୁ ପାହାଡ଼ ଚଢ଼ୁଥିବା ବେଳେ ସୁଖ ଦୁଃଖ ଅଭିବୃଦ୍ଧି ମିଳିଥାଏ। ତ ଆପଣଙ୍କର ଜୀବନର ରିଆଲିଟିର କିଛିଟା ବାସ୍ତବିତ ଅର୍ଥ ଏଇଠି ଅଙ୍କନ କରାଯାଇଛି। ତ ଏହିପରି କିଛିଟା ପାହାଡ଼ ଅତିକ୍ରମ କଲେ ଆପଣ ଦେଖିପାରୁଥିବେ, ଉପରେ ବାଗ୍ଦେବୀ ମନ୍ଦିର ଅବସ୍ଥାପିତ ହୋଇଛି। ତ ଏଇଠି ବହୁତ ପୂଜା ପର୍ବାଣୀ ଟାଇମ୍ରେ ହିଁ ଏଇଠି ବହୁତ ଭିଡ଼ ହୁଏ। ଯେହେତୁ ଏଇ ସମୟରେ କିଛି ପୂଜା ପର୍ବ ନାହିଁ, ସେଥିପାଇଁ ମନ୍ଦିର ପୁରା ଫାଙ୍କା ଅଛି। ଏବଂ ମନ୍ଦିର ଉପରୁ ଆପଣଙ୍କ ଭିଉଟା ପୁରା ଟୋଟାଲି ଦେଖାଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି ଏବଂ ପାହାଡ଼ ଚତୁଃପାର୍ଶ୍ୱ ମଧ୍ୟରେ ମାଆଙ୍କ ମନ୍ଦିର ଅତ୍ୟନ୍ତ ଶୋଭନୀୟ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରତିଟି ପାହାଚରେ ଜୀବନର କିଛି ନା କିଛି ସନ୍ଦେଶ ଏଇଠି ଲେଖା ହେଇଛି। ଜୀବନ ଖାଲି 2 ଦିନର, ଦିନେ ତୁମ ସପକ୍ଷରେ, ଦିନେ ତୁମ ବିପକ୍ଷରେ। ସପକ୍ଷରେ ଥିବା ଦିନ ଗର୍ବ କର ନାହିଁ, ବିପକ୍ଷରେ ଥିବା ଦିନ ଧାର୍ଯ୍ୟ କର ନାହିଁ। ଆମେ ମନ୍ଦିରର ଉପରକୁ ପଳେଇ ଆସିଲେଣି। ଦେଖିପାରୁଥିବେ, ଉପରେ ବି ଛୋଟ ଛୋଟ କାଠ କଣ୍ଢେଇ ଟାଇପ୍ର ବାଘ, ଭାଲୁ, ହରିଣ, ଏହିପରି କିଛିଟା ଛୋଟ ଛୋଟ ଜୀବଜନ୍ତୁ ପ୍ରତିମୂର୍ତ୍ତି ଆକାରରେ ରଖାହେଇଛି। ଫୁଲର ବାସ୍ନା ସେଇ ଲୋକମାନେ ଅନୁଭବ କରନ୍ତି, ଯାହାର ହୃଦୟ ଫୁଲ ପରି କୋମଳ ପବିତ୍ର ହୋଇଥାଏ। ତ ବର୍ତ୍ତମାନ ଆମେ ଉପର ବାଗ୍ଦେବୀ ମନ୍ଦିରର ଉପର ବର୍ତ୍ତମାନ ପଳେଇ ଆସିଲେଣି। ତ ଏହିପରି କିଛିଟା ଦୃଶ୍ୟ ଅଛି ଏଇପଟେ ଦେଖିପାରୁଥିବେ। ଏଇଟା ଗୋଟେ ଆନନ୍ଦ ବଜାର, ମାନେ ପ୍ରସାଦ ସେବନ କରିବା ପାଇଁ ଏଇଟା ଅଛି। ଏବଂ ଏପଟେ ମା ବାଘଦେବୀଙ୍କ ପୂଜା ହେଉଛି ମନ୍ଦିର ଭିତରେ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ଆପଣ ଦେଖେଇ ପାରିବି କି ନାହିଁ ଠିକ୍ ନାହିଁ। ତ ଏଇପରି କିଛିଟା ଦୃଶ୍ୟ ଅଛି। ଫାଇନାଲ୍ ଆମେ ପୁରା ଉପର ବାଗ୍ଦେବୀ ମନ୍ଦିରକୁ ଏକ୍ସପ୍ଲୋର କରିଦେଲେ ଏବଂ ଏହାର ଇତିହାସ ଏବଂ ଗାଥା ଆପଣ ଜଣେଇଦେଲୁ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ ଏବଂ ଫଟୋ ମଧ୍ୟ ଏଲାଉ ନାହିଁ, ତଥାପି ମୁଁ ଆପଣଙ୍କୁ ମନ୍ଦିରର ଭିତରର ଭିଡ଼ିଓଟି ଉତ୍ତୋଳନ କରିଛି। ଆପଣଙ୍କୁ ନିଶ୍ଚିତ ଦେଖେଇବି, ମାଆଙ୍କ ଦର୍ଶନ ନିଶ୍ଚିତ କରାଇବି। ସୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କୁ।